ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଆଜି ଯେଉଁ ଭିଡ଼ିଓ ନେଇକି ଆସିଛି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ବୁଝିପାରୁଥିବେ କେଉଁ ବିଷୟରେ। କାହିଁକି ନା ଏମିତିଆ କୁକୁର ଛେଳିଆ ନେତାମାନେ ଆମ ଗହଣରେ ଅଛନ୍ତି, ଆମ ଭାରତରେ ଅଛନ୍ତି। କାହିଁକି ନା ମୁଁ ସେ ବିଷୟରେ ଭିଡ଼ିଓଟି ନେଇକି ଆସିଛି। ପ୍ରଥମେ ଏ ଭିଡ଼ିଓଟି ଦେଖନ୍ତୁ, କୁକୁରଟି କେତେ ଦୁଃଖ ପାଉଛି ଆଉ କଷ୍ଟ ପାଉଛି ଆଉ କେତେ ଯନ୍ତ୍ରଣା ପାଉଛି। ଦେଖିଲେ ନା, ଏଇ କୁକୁରର ପଛ ଗୋଡ଼ ଦିଟା ଭାଙ୍ଗି ଯାଇଛି ଆଉ ସେଥିପାଇଁ ନଷ୍ଟ ହେଇଯାଇଛି, ସେଥିପାଇଁ ସେ ଚାଲିପାରୁନି। ଘୁଷୁରି ଘୁଷୁରି ରାସ୍ତାରେ ଯେଉଁ ବ୍ୟାରିକେଡ଼ ଅଛି, ସେ ତା ତଳେ ଘୁଷୁରି ଘୁଷୁରି ପାର ହେଉଛି। ଆଉ ଆଗକୁ ଦେଖନ୍ତୁ କ'ଣ ହେଉଛି। ଦେଖିଲେ ନା, କୁକୁରଟି କେତେ କଷ୍ଟ ପାଉଥିଲା, କେତେ ଯନ୍ତ୍ରଣା ପାଉଥିଲା। କାହିଁକି ନା ଇଏ ପଶୁ ଜାତି ହେଲେ ବି ସେ ବହୁତ ଚାଲାକ ଅଛି। ଆଉ ସେଥିପାଇଁ ଦେଖନ୍ତୁ କେମିତି ଯାଉଛି। ଦେଖିଲେ, କୁକୁର ପୁରା ଚାଲାକି ସହିତ ରାସ୍ତା ପାରି ହେଇଗଲା। ଏଠି ବଢ଼ିଆ କିନା ଚାଲୁଛି। ଏଥିରୁ କି ଶିଖିପାରିଲେ ନା? ସେତିକି ନୁହେଁ, ମୁଁ କହିଥିଲି କୁକୁର ଛେଲିଆ ନେତା ମନ୍ତ୍ରୀ। ଏବେ ଦେଖନ୍ତୁ, ଷ୍ଟାର୍ଟ ହେଲା ଭିଡ଼ିଓ। ଦେଖିଲେ ନା, ଏଇ ଯେଉଁ ମ୍ୟାଡ଼ାମ ଜଣକ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିରେ ଜଣେ ନେତା। ଆଉ ଇଏ କାହିଁକି ମେଡ଼ିକାଲରେ ଥିଲେ ଜାଣିଛନ୍ତି? ଆପଣ ଜାଣିଲେ ବି ପାଦ ତଳୁ ମାଟି ଖସିଯିବ। ଇଏ କାଳେ ମେଡ଼ିକାଲରେ ମାସେ ଦେଢ଼ ମାସ ହେଲା ଟ୍ରିଟମେଣ୍ଟ ହେଉଥିଲେ। ଏଙ୍କ ଦେହ ପୁରା ସିରିୟସ୍ ଥିଲା ଆଉ ସେଥିପାଇଁ ଇଏ ଏବେ ମେଡ଼ିକାଲରୁ ଘରକୁ ଯାଉଛନ୍ତି ଆଉ ତାଙ୍କୁ ଠେଲା ଟଲିରେ ବସିକି ନିଆଯାଉଛି, କାହିଁକିନା ଇଏ ଚାଲି ପାରୁନାହାନ୍ତି କି ଠିଆ ହେଇପାରୁନାହାନ୍ତି। ହେ ଭଗବାନ, ଇଏ ତ କୁକୁର ଠାରୁ ଆହୁରି ମହାନ କାମ କଲେ। ଇଏ କ'ଣ ଠେଲା ଗାଡ଼ିରେ ପେଲି ପେଲିକି ତାକୁ ଆଣୁଥିଲେ। ଏଇ ଦେଖନ୍ତୁ, ଗାଡ଼ି ସାମ୍ନାରେ ଆସିଲା ବେଳକୁ କେମିତି ମ୍ୟାଡ଼ାମ ପୁରା ଠିଆ ହେଇକି ଚାଲିଲାଣି। ହେ ଭଗବାନ, ଏ ନେତା ମନ୍ତ୍ରୀ ଆଉ ପାରି ହବନି। ଦେଖିଲେ, ଏଇ ନେତାମାନେ ଏମିତି କାମ କରନ୍ତି। ଲୋକମାନଙ୍କ ସାମ୍ନାରେ ଏମିତି ରୋଲ କରିବେ, ଲୋକ ଭାବିବେ ଇଏ ବହୁତ ବଢ଼ିଆ ନେତା ଆଉ ଭଲ କାମ କରୁଛି, କିନ୍ତୁ ପଛପଟେ ଏମିତି ଆମମାନଙ୍କୁ ମାରନ୍ତି ଯେଉଁଟାକି ଆମେ କେବେ ବି କଳ୍ପନା କରିପାରିବାନି। କାହିଁକି ନା ଏଙ୍କ ନାଁରେ ଇଡି, ସିବିଆଇ ତଦନ୍ତ ଚାଲିଛି ଆଉ ସେଥିପାଇଁ ଛାନିଆରେ ଇଏ ମେଡ଼ିକାଲରେ ପଡ଼ିଥିଲେ। ଆଉ ଏଇଟା ମେଡ଼ିକାଲରୁ ଘରକୁ ଯିବା ବାଟରେ ଦେଖନ୍ତୁ ପୁରା ଫିଟ୍, କିନ୍ତୁ ଲୋକମାନେ ପେଲି ପେଲିକି ପେଲି ପେଲିକି ଠେଲି ଠେଲିକି ତାଙ୍କୁ ପେଲା ଗାଡ଼ିରେ ନେଇକି ଆସିଲେ ଆଉ ସେଠୁ କେମିତି ଠିଆ ହେଇକି ପଳାଉଛନ୍ତି। ବାহ, ମାନିବା ପାଇଁ ପଡ଼ିବ ଏମିତି ନେତା ମନ୍ତ୍ରୀ କି। ଦର୍ଶକ ବନ୍ଧୁ, ଏଥିରୁ ଆପଣମାନଙ୍କୁ ବହୁତ ଜିନିଷ ଶିଖିବାର ମିଳିବ, କାହିଁକିନା ଏମାନେ, ସେଥିପାଇଁ ମୁଁ କହିଲି କୁକୁର ଛେଲିଆ ନେତା ମନ୍ତ୍ରୀ।
ପାଇଥିଲ ତମ ବାପା ବୋଉ କାହିଁ ଜନ୍ମ କରିଥିଲେ? କେଡ଼େ କୁତ୍ତା ତେବେ ରେ, କେଡ଼େ କୁତ୍ତା ତେବେ ରେ।
କେମିତି ଲାଗିଲା ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।